କୃପାଜଳ ଋଷି, ତ୍ରେତୟା ଯୁଗରେ ଯିଏ ନଳ, ଯିଏ ପଥର ବସଉଥିଲେ ସେତୁ ବନ୍ଧ ବାନ୍ଧିଲା ବେଳେ, ସିଏ ହଉଛନ୍ତି ଦ୍ୱାପର ଯୁଗରେ ସୁଦାମା ସଖା। ସେ ସୁଦାମା ସଖାକୁ କୃଷ୍ଣ କହୁଛନ୍ତି, ହୀନ ପାମର ଅଚ୍ୟୁତ ମୋର ନାମ ଦେଇଗଲେ ଗୋପୀନାଥ। ମୋ ନାଁ ସୁଦାମା, ମୁଁ କୃଷ୍ଣଙ୍କର ସଙ୍ଗାତ। ମତେ ଗୋପୀନାଥ କଣ ନାଁଟା ଦେଲେ? ଅଚ୍ୟୁତ ବୋଲି ନାଁଟା ଦେଲେ। ତୁ ଅଚ୍ୟୁତ, ତୁ ସୁଦାମା ନୁହଁ, ଅଚ୍ୟୁତ। କଣ ପାଇଁ ଏ କଥା କହିଲେ ନା, କିଛି ନଥିଲା, ଶୂନ୍ୟରୁ ତୁ ସୃଷ୍ଟି କରିପାରିଲୁ। ଆଉ ଏ ଥୂଳ ଯୋଉ ଶୂନ୍ୟ ଥୂଳ ରୂପ ଧରିକିରି ଅଛି, ଆକୁ ତୁ ଆଉ ଥରେ ଭାଙ୍ଗିକିରି ଶୂନ୍ୟ କଲୁ। ଶୂନ୍ୟରୁ ଠୁଳ କରିବା, ଠୁଳକୁ ଭାଙ୍ଗିକିରି ଶୂନ୍ୟ କରିବା, ଏ ଦିଟା କାମ ହଉଛି, ଏ ଦିଟା କାମ ହଉଛି ଶ୍ରେଷ୍ଠ କାମ। ଏ କାମଟା ତୁ କରିଥିବାରୁ ତୁ ସୁଦାମା ନୁହଁ, ତୁ ଅଚ୍ୟୁତ ବୋଲିକିରି ନାଁ ଦେଇକିରି ଗଲୁ। ତେଣୁ ସେ ଅଚ୍ୟୁତ କଳିଯୁଗ ଶେଷରେ ଆସିବେ। ଦ୍ୱାପରେ ସୁଦାମା ସଖା ମୋହରିବି, ପ୍ରାନ୍ତେ ଗୋପାଳ ହୋଇବି।
ଦ୍ୱାପରେ ସୁଦାମା ସଖା ମୋହରିବି, ପ୍ରାନ୍ତେ ଗୋପାଳ ହୋଇବି।
ପୂର୍ଣ୍ଣାନନ୍ଦ ଧର୍ମ ପ୍ରକାଶ କରିଣ, ବଟରେ ଧ୍ୱଜା ବାନ୍ଧିବି।
ବଟରେ ଧ୍ୱଜା ବାନ୍ଧିବି ରାମଚନ୍ଦ୍ର, ବଟରେ ଧ୍ୱଜା ବାନ୍ଧିବି। ବଟରେ ଧ୍ୱଜା ବାନ୍ଧିବି ରାମଚନ୍ଦ୍ର, ବଟରେ ଧ୍ୱଜା ବାନ୍ଧିବି।
କଳିଯୁଗର ପ୍ରଥମରେ ଚୈତନ୍ୟ ଆସିଲା ବେଳେ ଯୋଉ ମୁଁ ଆସିଥିଲି, ମୋ ନାଁ ଅଚ୍ୟୁତ ହେଇକିରି ଥିଲା। ଦ୍ୱାପର ଯୁଗରେ ସୁଦାମା। ଚୈତନ୍ୟ ଆସିଲା ବେଳେ ଯୋଉ ମୁଁ ଆସିଲି, ମୋ ନାଁ ରହିଲା ଅଚ୍ୟୁତ। ଆଉ କଳିଯୁଗ ଶେଷରେ ଅନନ୍ତ ଗୋପାଳ ହେଇକିରି ଜନ୍ମ ଲାଭ କରିବି। ଆଉ ଏ ପୂର୍ଣ୍ଣାନନ୍ଦ ଦୀକ୍ଷା ଆକୁ ବିଖ୍ୟାତ କରିବି। କଳିଯୁଗ ଶେଷରେ ବଟରେ ଧ୍ୱଜା ବାନ୍ଧିବି, ଛତିଆ ବଟରେ ପତାକା ଉଡେଇବି, ଏ କଥା କହୁଛନ୍ତି। ତେଣୁ ଶୂନ୍ୟରୁ ଗଢିବା, ଗଢିକିରି ପୁଣି ଭାଙ୍ଗିବା, ଏ ଦିଟା ଯାକ କାମ ହଉଛି ଅଚ୍ୟୁତ କରିଥିବାରୁ ତାଙ୍କୁ କୃଷ୍ଣ ଭଗବାନ କହିଲେ, ତୁମେ କଳିଯୁଗ ଶେଷରେ କଳ୍କୀ ଅବତାର ହେବ। ଏ କଳିଯୁଗ ଶେଷର କାମଟା ତୁମେ ତୁଲେଇବ। ତେଣୁ ଦ୍ୱାପରର ସୁଦାମା କଳିରେ ଅଚ୍ୟୁତ, ସେ ହିଁ କଳ୍କୀ ଅବତାର ହେବେ। ତେଣୁ ଯୋଉ ଶୂନ୍ୟରୁ ଯୋଉ ବ୍ରହ୍ମ ବିନ୍ଦୁ ଖସିଲା, ତା ଭିତରେ ପାଞ୍ଚଟି ଜିନିଷ ଅଛି, ମନେ ରଖିଥାଅ। ସେ ଖସିଲା, ମୂଳ ହଉଛି ଦୁଇ, ବାପା ମା ଦୁଇ, ମା ପେଟରେ ତିନିଟା ପିଲା ଅଛି, ତେଣୁ ମା ବାପା ଦୁଇ। ତେଣୁ କେମିତି ଖସିଲେ? ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ।
ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ।
ଏକ ଗୀତ ଘେନି ଥାଳ ଯୁଗଳ କରେଲ ସହି।
ରାଧା। ଆଗେ ପ୍ରକୃତି ରୂପିଣୀ ମା, ପଛେ ପୁରୁଷ। ଏମିତି ଆଗ ପଛ ଆଗ ପଛ ହେଇକିରି ତଳକୁ ତଳକୁ ଖସିଲା। ଖସିକିରି କୋଉଠି ରହିଲା ନା ଏ ଅର୍ଦ୍ଧମାତ୍ରା କୂଳରେ ରହିଲା। ଇଏ ହଉଛି ଅର୍ଦ୍ଧମାତ୍ରା। କାହିଁକି ଯୋଉ ମା ସୃଷ୍ଟି କରିଛି ସେ ମା ତା ଅର୍ଦ୍ଧମାତ୍ରା ଉପରେ ଏଠି ଧରିକିରି ରହିଛି। ମୁଁ ଗୋଟିଏ ଶରୀରରେ ବୁଝଉଛି, ମୁଁ ଦି ଶରୀରକୁ ଆହୁରି ଯାଇନି। ତେଣୁ ସେ ବ୍ରହ୍ମବିନ୍ଦୁ ସେଠି ଅଛି। ତେଣୁକରି ଏ ଅର୍ଦ୍ଧମାତ୍ରା କିଏ? ଅର୍ଦ୍ଧମାତ୍ରା ବୋଲି ଯାହାକୁ ବୋଲନ୍ତି ଆଦି ମାତା ନାମ ତାର। ଏ
ଅର୍ଦ୍ଧମାତା ବୋଲି ଯାହାକୁ କହନ୍ତି ଆଦି ମାତା ନାମ ତାର।
ଯୋଗ ମାୟା ଗର୍ଭେ ବିନ୍ଦୁ ପ୍ରକାଶିছে ସେହି କୃଷ୍ଣ ଅବତାର।
ସେହି କୃଷ୍ଣ ଅବତାର ରାମଚନ୍ଦ୍ର, ସେହି କୃଷ୍ଣ ଅବତାର, ସେହି କୃଷ୍ଣ ଅବତାର ରାମଚନ୍ଦ୍ର, ସେହି କୃଷ୍ଣ ଅବତାର।
ସେ କହୁଛନ୍ତି ଏ ଅର୍ଦ୍ଧମାତ୍ରା କୂଳରେ ଯୋଉ ବିନ୍ଦୁ ପ୍ରକାଶ ପାଇଛି, ଏ କର୍ମଟା ଯିଏ କରିଦବ ସେ ହଉଛି କୃଷ୍ଣ ଅବତାର। ତେଣୁ ସେ ଖସିକିରି ଅର୍ଦ୍ଧମାତ୍ରା କୂଳରେ ଅଛି। ସେ ଅର୍ଦ୍ଧମାତ୍ରାରୁ କେମିତି ତଳକୁ ଖସିଲା ତାକୁ କହୁଛନ୍ତି ମହାପୁରୁଷ। କଣ କହୁଛନ୍ତି ସେ? ରମଣର କଥା ବାବୁ ନ ଜାଣନ୍ତି କେହି,
ରାମରେ ନ ଜାଣନ୍ତି କେହି।
ରାତି ରାତ କଟଇରେ ମଦିନ କହି।
ରାତି ରାତ ମଦିନ କହି, ରାମରେ ମଦିନ କହି, ରାତି ରାତ ମଦିନ କହି।
ସେ କହୁଛନ୍ତି ରମଣ ବୋଲି ଯୋଉ କଥାଟା ଅଛି, ଏ ମାନବ ଜାତି ତାକୁ ବୁଝିପାରିଲେ ନାହିଁ। ରମଣ ବୋଲି କଣ? ବାମ ନାସିକା ପବନ ହଉଛି ରାତ୍ର, ଦକ୍ଷିଣ ନାସିକାର ପବନ ହଉଛି ଦିନ। ଏ ଦିଟା ପବନକୁ ମିଶେଇବା ବା ରାତି ଦିନକୁ ମିଶେଇବା, ଇଏ ହଉଛି ରମଣ। କିନ୍ତୁ ଏ ମାନବ ଜାତି କଣ ବୁଝିଛି ନା ସ୍ତ୍ରୀ ପୁରୁଷ ମିଶିବାଟା ରମଣ ବୋଲି ବୁଝିଛି। ସ୍ତ୍ରୀ ପୁରୁଷ ମିଶିଲେ ରମଣ ବୋଲି ବୁଝିଛି। ପଶୁ ଯାହା ବୁଝିଛି, ପକ୍ଷୀମାନେ ଯାହା ବୁଝିଛନ୍ତି, ମଣିଷ ସେତିକି କଥା ଏକା ବୁଝିଛି, ତାଠୁ ଅଧିକ ବୁଝିପାରିଲା ନାହିଁ। ତେଣୁ ଏ ଦୁଇଟି ପବନକୁ ମିଶାଇବାଟା ହଉଛି ଦିବ୍ୟ ଜ୍ଞାନର କଥା। ଏ ଜ୍ଞାନ ମଣିଷ ଦେହରେ ଥାଇକିରି ମଧ୍ୟ ବୁଝିପାରିଲା ନାହିଁ, ପଶୁ ପକ୍ଷୀ ଭଳି ସବୁବେଳେ ଆଚରଣ କଲା। ତେଣୁ ସେ ହଉଛି ପ୍ରେମ। ଏ ଦିଟା ମିଶାଇବାଟା ମଧ୍ୟ ପ୍ରେମ। ତାକୁ କହନ୍ତି ପ୍ରକୃତି ପ୍ରେମ, ଆକୁ କହନ୍ତି ଅପ୍ରାକୃତ ପ୍ରେମ। ଏ ନାସାର ଦି ପୁଡ଼ା ପବନକୁ ମିଶାଇବା ଅପ୍ରାକୃତ ପ୍ରେମ। ସେଥିପାଇଁ କୁହାଯାଇଛି ଅପ୍ରାକୃତ ପ୍ରେମ ଲୀଳା ଜୟ ରାଧା ହରି।
ରାମ ରେ ଜୟ ରାଧା ହରି।
ସଂସାରେ ହୁଅନ୍ତି ଅବତାରୀ, ରାମରେ ହୁଅନ୍ତି ଅବତାରୀ। ଲୀଳା ନିମନ୍ତେ ସଂସାରେ ହୁଅନ୍ତି ଅବତାରୀ।
ବାମ ନାସିକା ପବନ ହଉଛି ରାଧା, ଦକ୍ଷିଣ ନାସାର ପବନ ହଉଛି କୃଷ୍ଣ। ଏ ଯୋଉ ରାଧାକୃଷ୍ଣ ତ ସବୁ ସମସ୍ତଙ୍କ ଦେହରେ ଅଛନ୍ତି, କିନ୍ତୁ ଯୁଗେ ଯୁଗେ ରାଧାକୃଷ୍ଣ ଅବତାର ହଉଛନ୍ତି। ସେ ରାଧାକୃଷ୍ଣଙ୍କର ମିଳନ କଣ? ଅପ୍ରାକୃତ ପ୍ରେମ, ପ୍ରକୃତି ପ୍ରେମ ନୁହଁ। ଅପ୍ରାକୃତ ପ୍ରେମ ଲୀଳା ଜୟ ରାଧା ହରି, ଲୀଳା ନିମନ୍ତେ ସଂସାରେ ହୁଅନ୍ତି ଅବତରୀ। ତେଣୁ ଆମେମାନେ ଯାହା ବୁଝିଲେ ପ୍ରକୃତି ପ୍ରେମ, ସେ ପ୍ରେମରେ କଣ ଲାଭ ମିଳିଲା ନା ଗୋଟେ ସନ୍ତାନ ଗୋଟେ ଜନ୍ମ ଲାଭ କଲା। ଆଉ ଏ ଅପ୍ରାକୃତ ପ୍ରେମ ଯଦି ଆପଣ କରିବେ, ଏଥିରୁ କଣ ଲାଭ ମିଳିବ ନା ଆପଣଙ୍କ ଦେହରେ ଭଗବାନ ଜନ୍ମ ଲାଭ କରିବେ। ଏ ଅପ୍ରାକୃତ ପ୍ରେମଟା ଯିଏ କଲା ତା ଦେହରେ ଭଗବାନ ଜନ୍ମ ଲାଭ କରିବେ। ଯଦି ଭଗବାନଙ୍କୁ ଜନ୍ମ କରିବାକୁ ଇଚ୍ଛା ଅଛି, ଅପ୍ରାକୃତ ପ୍ରେମ କର। ଯଦି ସାଧାରଣ ଗୋଟେ ପୁଅଟି ଝିଅଟି ଜନ୍ମ ଦରକାର, ତାହେଲେ ସେ ପ୍ରେମ କର। ତେଣୁ ଏ ମଣିଷ ଜାତି ବୁଝିପାରିଲା ନାହିଁ। ତେଣୁକରି ସମସ୍ତେ ପ୍ରକୃତି ପ୍ରେମରେ ପଡ଼ିଗଲେ, ଏ ଦିବ୍ୟ ଜ୍ଞାନ ହଜେଇ ଦେଲେ, ଏ ଅପ୍ରାକୃତ ପ୍ରେମକୁ ଜାଣିପାରିଲେ ନାହିଁ। ଏ ଅପ୍ରାକୃତ ପ୍ରେମରୁ ଭଗବାନ ଜନ୍ମ ନିଅନ୍ତି। କୋଉ ଜାଗାରେ? ଇଏ ଜାମଳା ନଦୀର ଧାରଟେ ପଦ୍ମ ପୋଖରୀ ଖ୍ୟାତ, ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗନ୍ନାଥ।
ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗନ୍ନାଥ। ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗନ୍ନାଥ।
ଜାମଳା ନଦୀ, ଜାମଳା କହିଲେ ଜାମଳା, ନାସାର ଦି ପୁଡା ପବନ ଜାମଳା, ଏ ଦିଟା ପବନ ଯୋଉଠି ମିଶିଛି ତାକୁ ଜାମଳା ବୋଲି କୁହାଯାଏ। ଜାମଳା ନଦୀର ଧାରଟା ହଉଛି ପଦ୍ମ ପୋଖରୀ ଖ୍ୟାତ, ସେଠାରେ ଜନ୍ମ ହୋଇବେ ପ୍ରଭୁ ଜଗନ୍ନାଥ। ଦେହରେ ସେ ଜାଗାରେ ଜନ୍ମ ହେବେ। ଯଦି ଆପଣମାନେ ବ୍ରହ୍ମାଣ୍ଡରେ ଖୋଜିବେ, ମହାନଦୀ କାଠଯୋଡ଼ି ଯୋଡ଼ି ନଦୀ ଦିଟା ମିଶିଛି, ତା ନିକଟରେ ଜନ୍ମ ହେଇଥିବେ ଜାମଳା ନଦୀ। ଯଦି ଆପଣ ଆହୁରି ଜାମଳା ଖୋଜିବେ, ଆସିକା ବଡ଼ ନଦୀ ଋଷିକୁଲ୍ୟା ଯୋଉଠି ମିଶିଛି ସେଇଠି ଜନ୍ମ ହେଇଥିବେ। ଆପଣ ଯୋଉଠି ଖୋଜିଲେ ସେଇଠି ମିଳିବେ। ଦୟାରେ ଖୋଜିଲେ ସେଇଠି ମିଳିବେ, ସେଇଠି ଖୋଜିଲେ ସେଇଠି ମିଳିବେ, ଆଉ ସେଇଠି ଖୋଜିଲେ ମଧ୍ୟ ସେ ମିଳିବେ। ତିନି ଜାଗାରେ ଯୋଉଠି ଖୋଜିଲେ ସେ ମିଳିବେ। ମୁଁ କାହିଁକି ଆପଣଙ୍କୁ ଏ କଥା କହୁଛି? ସବୁ ଜାଗା ଶାସ୍ତ୍ର ପ୍ରମାଣ ରହିଛି। ଆସିକା ନଗରୀ ଗଞ୍ଜା ବ୍ରହ୍ମପୁରୀ ଖଣ୍ଡ ଉତପତି କାଳ।
ଆସିକା ନଗରେ ଗଞ୍ଜା ବ୍ରହ୍ମପୁରେ ଖଣ୍ଡ ଉତପତି କାଳ।
ସେ ନାମରେ ଶିବ ପଦରେ ଥିବେ ତାର ହେବେ ସଫଳ।
ପାର ହେବେ ସକଳ ରାମଚନ୍ଦ୍ର, ପାର ହେବେ ସକଳ, ପାର ହେବେ ସକଳ ରାମଚନ୍ଦ୍ର, ପାର ହେବେ ସକଳ।
ଆସିକା ନଗର ଗଞ୍ଜା ବ୍ରହ୍ମପୁର ଯୋଉ ଅଛି, ଦୁଇଟି ଯାକ ନଦୀ ଯୋଉଠି ମିଶିଛି ସେଇଠି ଅଛି କାଳଷଣ୍ଢ। କାଳଷଣ୍ଢ କହିଲେ ପୁଡ଼ୁକେଶ୍ୱର ମହାଦେବ। ତାଙ୍କ ନାଁରେ ଗୋଟେ ଗାଁ ଅଛି ସେଠି, କାଳଷଣ୍ଢପୁର। ଆପଣ ସବୁ ଯାକ ସଂକେତ ମୁଁ ଆପଣଙ୍କୁ ଦେଇଦଉଛି। ତେଣୁ ସେଠି ସେ ହଉଛି, ତାଙ୍କ ନାଁ ହଉଛି କାଳଷଣ୍ଢପୁର। ସେ କାଳଷଣ୍ଢପୁର, ସେଇଠୁ ସେ ବାହାରିବ ବୋଲି ଲେଖା ଅଛି। ଦେହରେ ବୁଝନ୍ତୁ କି କଟକ ମହାନଦୀ କାଠଯୋଡ଼ି ସନ୍ଧି କଥା ବୁଝନ୍ତୁ କି ସେଠି ବୁଝନ୍ତୁ, ସବୁ ଯାକ ଅର୍ଥ ହଉଛି ଗୋଟେ। ତେଣୁକରି ସେଇଠି ଜନ୍ମ ହେବ। ତେଣୁ ନିଜ ଦେହରେ ଭଗବାନଙ୍କୁ ଜନ୍ମ ନ ଦେଇ ନିଜ ଦେହରୁ ଗୋଟେ ସନ୍ତାନ ଜନ୍ମ କରିବୁ, କେତେ ଲାଭ କେତେ ନଷ୍ଟି ଆପଣ ହିସାବ କଲେ ଆପଣ ଜାଣିପାରିବେ। ହଉ ଛାଡ଼ନ୍ତୁ, ସେ କେମିତି ବିନ୍ଦୁ ବ୍ରହ୍ମ ତଳକୁ ଖସୁଛି ଏବେ ମୁଁ କହୁଛି। ତ୍ରିକୁଟରେ ଛନ୍ଦି ହୋଇ ମନ୍ଥନ୍ତି ଦେହକୁ,
ରାମରେ ମନ୍ଥନ୍ତି ଦେହକୁ,
ତେଣୁ ଦେହ ପୂଜଇ ଲବଣୀ କଳାକୁ।
ତେଣୁ ଦେହ ପୂଜଇ ଲବଣୀ କଳାକୁ, ରାମରେ ଲବଣୀ କଳାକୁ, ତେଣୁ ଦେହ ପୂଜଇ ଲବଣୀ କଳାକୁ।
ଏହି ଲବଣୀ ରଜ
ରାମରେ
ପୁରୁଷ ଅଙ୍ଗରୁ ଋତୁ ହୋଇ ଖସେ।
ପୁରୁଷ ଅଙ୍ଗରୁ ଋତୁ ହୋଇ ଖସେ, ରାମରେ ଋତୁ ହୋଇ ଖସେ। ପୁରୁଷ ଅଙ୍ଗରୁ ଋତୁ ହୋଇ ଖସେ।
ଶରୀର ଶରୀର ଜନ୍ମ ଶବ୍ଦ ସଞ୍ଚରାଇ,
ରାମରେ ଶବ୍ଦ ସଞ୍ଚରାଇ।
ସେହି ଶବଦକୁ ବାବୁ ବସିଥିବୁ ଧ୍ୟାଇ।
ସେହି ଶବଦକୁ ବାବୁ ବସିଥିବୁ ଧ୍ୟାଇ, ରାମରେ ବସିଥିବୁ ଧ୍ୟାଇ। ସେହି ଶବଦକୁ ବାବୁ ବସିଥିବୁ ଧ୍ୟାଇ।
ଏ ଯୋଉ ନାସିକା ଦିଟା ପବନ, ଇଏ ଯେ ଗଉଡ଼ର ମା ଚଲା ବୁଲେଇଲା ଭଳିଆ ମନ୍ଥନ କରି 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 ସେ ଶୂନ୍ୟରୁ ଅର୍ଦ୍ଧମାତ୍ରା କୋଣରୁ ବିନ୍ଦୁ ତଳକୁ ଖସିଲା। ଖସିଲା ବେଳେ ଶରୀରରୁ ଶରୀର ଜନ୍ମ ଶବ୍ଦ ସଞ୍ଚର, ସେଇ ଶବ୍ଦକୁ ବାବୁରେ ବସିଥିବୁ ଧ୍ୟାଇ। ଏ ନାସାର ପବନ ଭିତରେ ଗୋଟେ ଶବ୍ଦ ସୃଷ୍ଟି ହୁଏ। ସେ ଶବ୍ଦକୁ ଯଦି ତୁ ଜଗି ପାରିବୁ, ସେଥିରେ ମଧ୍ୟ ତ ଲାଭ ମିଳିବ। କିନ୍ତୁ ଆମେ ବୁଝିପାରୁନେ, ଜଗି ପାରୁନେ, ଆମର ତ ବିଶ୍ୱାସ ନାହିଁ ନାମକୁ ପ୍ରଥମେ। ପୁଣି କହୁଛନ୍ତି କଣ? ଧ୍ୟାନରେ ବସିଲେ ତୋର ମନ ଦେବ ମଜି,
ଧ୍ୟାନରେ ବସିଲେ ତୋର ମନ ଯିବ ମଜି।
ସେ ବ୍ରହ୍ମ ବିନାଶ ପଦ ଝୁମ ଝୁମ ବାଜିରେ ରାମ।
ଝୁମ ଝୁମ ବାଜି ରାମ,
ତୋର ବ୍ରହ୍ମ ଭାଗ
ଅଟଳ ରହିବ ରାମ, ଅଟଳ ରହିବ ରାମ, ଅଟଳ ରହିବ।
ସେ କହୁଛନ୍ତି ଇଏ ନାମରେ ବସିଲେ, ମନ ମଜିଲେ ସେ ଶବ୍ଦକୁ ତୁ ବୁଝିପାରିବୁ, ସେ ବୀଣା ଶବ୍ଦକୁ ଶୁଣିପାରିବୁ, ତୋ ଶରୀରକୁ ତୁ ଆୟତ୍ତ କରିପାରିବୁ। ତାର ମୂଳ ଚାବିକାଠି ହଉଛି ସେ ନାମ। ତେଣୁ ସେ ବ୍ରହ୍ମ ବିନ୍ଦୁ ଧୀରେ ଖସି ମାର ଗର୍ଭରେ ସ୍ଥିତ ହେଲା, ଆଉ ସେଇ ମା ଗର୍ଭରେ ଆମ ଶରୀର ତିଆରି ହେଲା। ଶରୀରର ମୂଳ ହଉଛି ଏ ସପ୍ତଫଣି। ଏ ସାତ ଫଣିଆ ନାଗଟା ଆଗ ତିଆରି ହେଲା। ତେଣୁ ଏ ସାତ ଫଣି ନାଗଟା ଆଗ ତିଆରି ହେଲା। ଏକ ମୁଖ, ଦୁଇ ନାସା, ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଇଏ ଯନ୍ତ୍ରଟା ଆଗ ତିଆରି ହେଲା। ତିଆରି ହେଲା ପରେ ୟା ଭିତରେ ପ୍ରକୃତି ସଂଚାର କରାଗଲା। ପ୍ରକୃତି କେମିତି କଣ ହେଲା ନା, ଯୋଉ ସତ ରଜ ତମ ତିନିଟା ଗୁଣ ଯୋଉ ମା ପେଟରେ ଥିଲା, ରଜତମ ଗୁଣରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏ ଛଅଟା ଗୁଣ ବାଁ ପଟେ ରଖାହେଲା। ଆଉ ଦକ୍ଷିଣ ପଟେ ସତ ଶାନ୍ତି, ଦକ୍ଷିଣ ପଟେ ସତ୍ୱ ଗୁଣରୁ ଯୋଉ ଆସିଲା ସତ, ଶାନ୍ତି, ଦୟା, କ୍ଷମା, ବୁଦ୍ଧି, ବିବେକ, ଜ୍ଞାନ, ହେତୁ, ଚେତା, ମନ, ହେତୁ, ଚେତା, ଚୈତନ୍ୟ, ଇଏ ରହିଲା ଶରୀରର ଦକ୍ଷିଣ ଭାଗରେ। ବାଁ ପଟେ ରହିଲା କାମ କ୍ରୋଧ, ଡାହାଣ ପଟେ ରହିଲା ଏ ସତ, ଶାନ୍ତି, ଦୟା, କ୍ଷମା ଇତ୍ୟାଦି। ତେଣୁ ଆମ ଦେହରେ ଏଗୁଡ଼ିକ ସବୁ ରଖାଗଲା। ତେଣୁ ଗୋଟିଏ ହଉଛି ମାର ପାତି, ଆଉ ଗୋଟେ ହଉଛି ବାପାର ପାତି। ଡେବ୍ରି ନାସାର ପବନ ପଟେ ଯୋଉମାନେ ରହିଲେ ମାନେ ମା ପାତି, ଡାହାଣ ପଡ଼ା ପବନ ପଟେ ଯୋଉ ରହିଲେ ଇଏ ବାପା ପାତି। ଇଏ ମା ବାପା ମିଶିକିରି ତ୍ରିକୁଟରେ ଅଛନ୍ତି। କେମିତି ଅଛନ୍ତି? ସେ କହୁଛନ୍ତି ପ୍ରକୃତି ଯାହେ ପୁରୁଷ ତହିଁ ବିନା ବିନତି ନାହିଁ ରେ।
ପ୍ରକୃତି ଯହିଁ ପୁରୁଷ ଯହିଁ ବିନା ବିନତି ନାହିଁ ରେ। ପ୍ରକୃତି ଯହିଁ ପୁରୁଷ ଯହିଁ ବିନା ବିନତି ନାହିଁ ରେ।
ନିର୍ବିକାରରେ ମିଶାଇବେନି ସଂସାରେ କାଳ ଗ୍ରାସଇ।
ନିର୍ବିକାରରେ ମିଶାଇ ଯହିଁ ସଂସାରେ କାଳ ଗ୍ରାସଇ, ବିକାରେ କାଳ ଗ୍ରାସଇ।
ସେ କହୁଛନ୍ତି ଯୋଉ ମା ହଉଛି ବାଁ ପଟେ ରହିଲା ମା, ଦକ୍ଷିଣ ପଟେ ବାପା। ଏ ମା ବାପା ଦୁଇ ଜଣ ଯାକ ମିଶିକିରି ଅଛନ୍ତି। ତାଙ୍କ ଦେହରେ ବିକାର ନଥିବାରୁ ମିଶିକିରି ଅଛନ୍ତି। କିନ୍ତୁ ବିକାର ଥିଲେ ଆମ ପାଇଁ କାଳ ହଉଛି। ଇଏ ଯୋଉ ଏ ସପ୍ତଫଣି ଆମ ପାଇଁ କାଳ ହଉଛି। ଇଏ ସପ୍ତଫଣି ମଧ୍ୟରେ ସବୁ ଯାକ ପ୍ରକୃତି ବିଷୟା ଜଞ୍ଜାଳ ରହିଛି। ସେଥିପାଇଁ ଆମେ କଣ କରିବାକୁ ହେବ? ବିଷୟ ବିଷଟେ ଉତ୍ପନ୍ନ ଏହି ସପ୍ତଫଣିରୁ ପାଦ ପଦ୍ମ ସେବା କରିଲେ ତରେ ସେଇ ବିଷରୁ।
ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ। ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ।
ସେ କହୁଛନ୍ତି ଏ ଯୋଉ ବିଷୟା ଜଞ୍ଜାଳରେ ଆମେ ଘାଣ୍ଟି ହେଇକିରି ମରୁଛେ, ପ୍ରକୃତି ଜାଲରେ ପଡିକିରି ହୀନସ୍ତା ହଉଛେ, କିଏ କୋଉଠି ତ ବିଷ ଖାଇଲାଣି, କିଏ କୋଉଠି ଫାଶୀ ହେଲାଣି, ଏ ଯୋଉ ନାନା ପ୍ରକାର ଜଟିଳତା ଭିତରେ ଆମେ ବଞ୍ଚିଛେ, ତାର ମୂଳଟି ହଉଛି ଏ ସପ୍ତଫଣୀ ନାଗର ବିଷ। ଏ ସାତ ଫଣୀ ନାଗ ଭିତରେ ବିଷ ଅଛି। ତେଣୁ ବିଷକୁ ଯଦି ଆମେ ବାହାର କରିଦବା, ତାହେଲେ ଅମୃତ ପାନ କରି ଆମେ ବଞ୍ଚିବା। ପାଦ ପଦ୍ମ ସେବା କଲେ, ପାଦ ହଉଛି ନାସା, ପଦ୍ମ କହିଲେ ନୟନ, ଏ ଦିଟାକୁ ଯିଏ ମିଶେଇ ଦେବ ସେ ବିଷଟା ଖଣ୍ଡନ ହବ। ଯେ ଆମ ଦେହରେ ବିଷଟା ଅଛି ସପ୍ତଫଣୀର, ଏ ବିଷଟା ଯିଏ ଖଣ୍ଡନ କରିବ ସେ ସୁଖରେ କରିବ, ନହେଲେ ସପ୍ତଫଣୀ ନାଗ ଚୋଟ ଖାଇକିରି ମରିବ। ଏ ସପ୍ତଫଣୀ କଳିଯୁଗ ଶେଷରେ କାହାକୁ ଛାଡ଼ିବେ ନାହିଁ। କାହିଁ ସବୁ ଦେହରେ ସେ ଅଛନ୍ତି। ସାତ ଫଣୀ ନାଗ ସବୁ ଦେହରେ ଅଛନ୍ତି ସାରା ପୃଥିବୀରେ। ଏବେ ଯୁଦ୍ଧ ଆରମ୍ଭ କଲାଣି। ସିଏ ହିଁ କରି କରାଉଥାଏ ମୁଇଁ, ମୋ ବିନ ଅନ୍ୟ ଗତି ନାହିଁ। କଳିଯୁଗ ଶେଷରେ ଗୁରୁ ଅନନ୍ତ ମୂରତି ହେବେ ବା ସପ୍ତଫଣୀ ହେବେ। ତେଣୁ କାହାକୁ ଘୋଡ଼େଇକି ରଖିବେ, କାହାକୁ ଚୋଟ ମାରିବେ, ସେଟା ତାଙ୍କ ଉପରେ ନିର୍ଭର, ତାଙ୍କ ଉପରେ ନିର୍ଭର। ତେଣୁ କାହାକୁ ଘୋଡ଼େଇକି ରଖିବେ ନା ଯିଏ ପାଦ ପଦ୍ମ ସେବା କଲା। ନାସାର ପବନ ହଉଛି ତାଙ୍କ ପାଦ, ଏ ସପ୍ତଫଣୀର ଜିହ୍ୱା, ଏ ଯୋଉ ନାସାର ପବନ ଦିଟା ସେ ଲେଖିଛନ୍ତି ଅଣାକାର ଠାରୁ ଏ ଜିଭ ଦିଟା ଆସିଛି। ତେଣୁ ଅନନ୍ତ ଜିହ୍ୱା ଅଣାକାର ଠାରୁ ଏ ସପ୍ତଫଣୀ ଯୋଉ ଅନନ୍ତ ନାଗ, ତାଙ୍କ ଜିଭ କହିଲେ ନାସାର ପବନ ଦିଟା। ଅନନ୍ତ ଜିହ୍ୱା ଅଣାକାର ଠାରୁ, ଅଣାକାର କହିଲେ ପଛପଟଟା, ପଛ ସହିତ ଏ ଜିଭଟା ଲାଗିଛି। ଭଲ ଭାବେ ଲକ୍ଷ୍ୟ କର ନିଜ ଦେହରେ, ଏ ଯୋଉ ନାସାର ପବନ ଦିଟା ଏ ପଛପଟ ଶୂନ୍ୟ ଭୂମିକି ଲାଗିଛି। ଅନନ୍ତ ଜିହ୍ୱା ଅଣାକାର ଠାରୁ, ଏ ଅଣାକାର ଠାରୁ ଆସୁଛି, ଅଣାକାରରେ ହଜୁଛି। ତେଣୁ ସେ ତାଙ୍କ ନାଁ ହଉଛି ଜୀବ। ସିଏ ଜୀବ, ସିଏ ଚାଲିଗଲେ ଆମର ଶରୀରକୁ ପୋଡ଼ିଦେବେ। ତେଣୁ ସେ ଥିବା ଭିତରେ ତାକୁ ଟିକେ ସେବା କର। ସେ ସାପ ଜୀବ ଭିତରେ ବିଷ ଅଛି, ଅମୃତ ଅଛି, ଦିଟା ଯାକ ତା ଦେହରେ ଅଛି। ଯୋଉ ସାପ ବିଷ, ଏ ନାସାର ଯୋଉ ପବନ ଦିଟା ହଉଛି ବିଷ, ଏ ସାପର ଜୀବ। ଆପଣ ସାପ ଜୀବ ଦେଖିଥିବେ, ବାହାରକୁ ଦୁଇ ବାହାରିଥିବ, ଭିତରେ ଗୋଟେ ଥିବ। ତେଣୁ ଏଇଠୁ ଉପରକୁ ଗଲେ ଗୋଟିଏ ଯିବ, ବାହାରକୁ ଦିଟା ଯିବ। ତେଣୁ ସେଇଠି ସେ ଯେତେ ସଁ ସଁ କରୁଛି କରୁ, ସେଇଠି ମୁଣ୍ଡ ପୋତିକି ଶରଣ ପଶ।
ଗର୍ବ ଛାଡ଼ିକିରି ଶରଣ ପଶ, ତାହେଲେ ଯାଇ ସିଏ ଘୋଡ଼େଇ ରଖିବେ। ଏବେ ଆସନ୍ତୁ, କୁମୁଦିନୀ ଆପଣଙ୍କୁ ଗୋଟେ ଗାଇ ଶୁଣାଇବ, ତାପରେ ଆମେ